ଧାମନଗର ଉପନିର୍ବାଚନରେ ନାମାଙ୍କନ ଦାଖଲ ଆଜି ଶେଷ ଦିନ। ରାଜେନ୍ଦ୍ର ଦାସଙ୍କ ପଦକ୍ଷେପ ଉପରେ ସମସ୍ତଙ୍କର ନଜର। ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବା ନେଇ ସୋସିଆଲ ମିଡିଆରେ ଭାଇରାଲ ପୋଷ୍ଟ। ମଇଦାନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ବିଜେଡିରୁ ଅବନ୍ତୀ ଦାସ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ହନି ଟ୍ରାପ୍ରେ କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତି? 18 ବିଧାୟକ ଫସିଥିବାର ଚର୍ଚ୍ଚା ପରେ ନେତାଙ୍କ ଛାତିରେ ଛନକା। ଅନୁସନ୍ଧାନ ନେଇ ପୋଲିସର ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ସିବିଆଇ ନହେଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି। ରାଜ୍ୟରେ ଥମୁନି ଦାଦନ ଶ୍ରମିକ ଚାଲାଣ। ବଲାଙ୍ଗୀର ତୁରେକେଲାରୁ ଉଦ୍ଧାର ହେଲେ 3 ଶିଶୁଙ୍କ ସମେତ 16 ଦାଦନ ଗାଡ଼ି ଜବତ। ହେଲେ ପୋଲିସ ହାତରେ ଦାଦନ ସର୍ଦ୍ଦାର ଧରାପଡୁନଥିବାରୁ ସାଧାରଣରେ ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା ଭୁବନ ରେଞ୍ଜରେ ଦନ୍ତାହାତୀର ମୃତ୍ୟୁ। ବିଦ୍ୟୁତ ତାରରେ ଲାଗି ମୃତ୍ୟୁ ହୋଇଥିବାର ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ସେପଟେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ବଣୁଆ ହାତୀପଲର ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ, ଘରଦ୍ୱାର ମଧ୍ୟ ଭାଙ୍ଗୁଥିବାରୁ ଲୋକେ ଅତିଷ୍ଠ। ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁଣିଗାରେଡି ସନ୍ଦେହରେ ନିଆଁ ପାଣି ବାସନ୍ଦ କରିଛନ୍ତି ଗ୍ରାମବାସୀ। ଘର ଛାଡ଼ି ଅନ୍ୟ ଗାଁର ସ୍କୁଲ ରୋଷେଇ ଘରେ 1.5 ବର୍ଷ ହେଲା ଆଶ୍ରୟ ନେଇଛନ୍ତି ଗୋଟିଏ ପରିବାର। ଥାନାରେ ମାମଲା ପରେ ବି ନ୍ୟାୟ ମିଳିନଥିବା ଅଭିଯୋଗ। ମାଲକାନଗିରିରେ ମିଳିବ ବିମାନ ସେବା। 33 କୋଟି ଟଙ୍କା ବ୍ୟୟରେ 95 ହେକ୍ଟର ଜମିରେ ନିର୍ମାଣ ହେବ ଏୟାର ଷ୍ଟ୍ରିପ୍। ଡିସେମ୍ବର 2023 ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ହେଉଛି ଏୟାର ଷ୍ଟ୍ରିପ୍। ଗାଁକୁ ଦାଦନ ଶ୍ରମିକ ମୁକ୍ତ କଲେ ଜଣେ ମହିଳା। ଚର୍ଚ୍ଚାରେ ନୂଆପଡ଼ା ସଦର ବ୍ଲକ ବୁଏରଭାଡ଼ି ଗାଁର ଭୂମିକା ସାହୁ। 2008ରୁ ଏପର୍ଯ୍ୟନ୍ତ ଅକ୍ଲାନ୍ତ ପରିଶ୍ରମ କରି 14 ବର୍ଷରେ ଗଠନ କରିଛନ୍ତି 28ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ଲୋକଙ୍କୁ ସ୍ୱାବଲମ୍ବୀ କରି ଗାଁକୁ କରିଛନ୍ତି ଦାଦନ ମୁକ୍ତ। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଓ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ ଓ ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।